ହେଇଛି।
ଏଇ ବାଟ ଉଠ, ଏଇ ବାଟ ସେବାଟ ଉଠ।
କେଇଠିକି ଉଠିବ?
ସେଇ ଏଇ କୁଟା, ଏଇ କୁଟା ବାଟେ।
କୁଟା ବାଟ ଉପରକୁ।
ହଁ।
ଚଢିକି ଆସିବନି ସିନା।
ହଁ, ସେ ଉଠିଯିବ, ହଁ।
ଉଠିବା ପାଇଁ ପ୍ରାକ୍ଟିସ କରାଯାଉଛି।
ହଁ।
ସିଏ ଉଠିଯିବ।
ଧରିଛି ମୁଁ, ଦିଅ, ପଡିବ।
ଚୋରା।
କୁଟାର ହାତ ପକେଇ ଯାଇପାରିବ ନା।
କୁଟା ବାନ୍ଧିଟା ହେଇଛି, ଦେଖିବା।
ଉପରେ ଉପରେ ଉଠ।
ହଁ, ଜଣା ପଡୁଛି ତ, କୁଟା ଉପରେ ଗୁଡ଼ ଦେଇକି ଉଠୁ।
ପେଲି ଦିଅନି ପଛ ଆଡୁ।
ଉଠନି, ମୁଁ କହିଦଉଛି କୋଉ ଭଳିଆ ଯିବୁ।
ରହିତ, ମୁଁ ଟିକେ କମେଇ ଦିଏ, ସେ ଉଠନ୍ତୁ ନା ଆଉ ଟିକେ।
ହଁ।
କୁଟା ଟିକେ କମେଇ ଦେନେ।
ହଁ।
ତମ ଭଳିଆ ଆଉ ସମସ୍ତେ ହେଇପାରିବ ନା?
ଆଉ ଟିକେ କୁଟା କମେଇ ଦିଏ ରୁହ, ଆଉ ଟିକେ କୁଟା କମେଇ ଦେଇଥିନି ତାହେଲେ ତମେ ଖସା ପକେଇ ଉଠୁନି ମାଟି।
ହଁ, ଉଠ ଉଠ।
ରହିଥ, ଆଉ ଟିକେ କୁଟା କମେଇ ଉଠି।
ହୁଁ, ଉଠ, କୁଟା ପରେ ତ ଆସ, ଉଠ, ହଁ, ଉଠ।
ଗଡି ପଡିବ କୁଟା।
ଏ ଯା, ଚଢି ଯା, ମୁଁ ଅଛି।
ଗଡ଼ି ପଡିନା, ଗୁଦଗାଦ ବିଲର।
ନା, ମୁଁ ଅଛି।
ଧର ମୋ ହାତ, ମୋ ହାତ ଧର, କୁଟା ଖସିରିବ।
ଖରାର ଭିଡିଓ ଠିକ ଅଛି।
ଏଠି ଧର ମୋ ହାତକୁ।
ଦେଖିବା।
ନୂଆ ମୋବାଇଲ କିଣିକି ଆଣିଲି। ତମେ ଟିକେ ଭାଉଜ ତାଙ୍କୁ ପେଲୁନ।
ସେ ହବନି, ହବନି।
ଦେଇଛି ମୁଁ ଖୁଣ୍ଟ ଭଳିଆ ହେଇଛି।
ଆଙ୍କ ଦେହ ହବନି।
କୁକୁଡ଼ା ପକେଇ ଖୁଡ଼ି ଦିଅର।
ଆଉ ଟିକେ କମେଇ।
ହଁ, ଜଲ୍ଦି।
ଆଉ ଟିକେ କମେଇ ଦେଇଥିନି ଏବେ ଏଠି ଆସିବି।
ଇଏ କି ଟେନସନ।
ହୁଁ।
ପଡିଯିବ ମାଙ୍କଡ଼।
ଏତେ ଡେରି କଣ ହେଲା ପାଇଁ ହେଲା?
ଡେରି ମାନେ ସବୁ ସେଣ୍ଟର ମୁଁ ବୁଲିଲି।
ବାବା, 6ଟା ବେଳୁ ଯାଇଛ, ଆଜି ରାତି 7ଟା ହେଲାଣି।
କେତେ କମ୍ପ୍ୟୁଟର ସେଣ୍ଟର ମୁଁ ବୁଲିଲି, ମାନେ ମୋତେ ଭଲ ଲାଗିଲାନି ମାନେ ସେଣ୍ଟର ଗୁଡ଼ାକୁ। ତ ଗୋଟିଏ ସେଣ୍ଟର ମୁଁ ପହଞ୍ଚିଲି ଯାଇକି, ମାନେ ଏତେ ସୁନ୍ଦର ସେ ସାରେ ଆଉ ଏତେ ସୁନ୍ଦର ବୁଝେଇଲେ। ତାପରେ ପିଲା ବି ଥିଲେ, ପିଲାଙ୍କୁ ପଚାରିଲି ଆଉ ପିଲା କହିଲେ, ହଁ, ଆମର ସବୁ ଠିକ୍ଠାକ୍, ପାଠ ଫାଠ ଇଏ ସେ ସବୁ ଠିକ୍ଠାକ୍। ସାର୍ ଆମ ସାଙ୍ଗରେ ଯାଉଛନ୍ତି ପରୀକ୍ଷାର, ପୁଣି ଫେରିକି ଆସୁଛନ୍ତି ବି ଆମ ସାଙ୍ଗର, ଟୋଟାଲି ଆମ ରିକ୍ସ।
ମାନେ ଭଲ ନା?
ଭଲ ମାନେ ଏତେ ଭଲ, ମାନେ ମୁଁ ମୁଁ ନେଇକି ଛୁଆକୁ ସେଇଠି ଯାଇକି ଆଗେ ଆଡ଼ମିସନ୍ କରିବି ଦେଇଛନ୍ତି ପୁରା ଏଇ ପୁରା ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ହେଲା।
କୋଉ ଜାଗା? ବାଲେଶ୍ୱର ନା ସୋର?
ତାପରେ ଅଛି ତାଙ୍କର BD ଅଛି, BPD ଅଛି, PGDCA ଅଛି, DCA ଅଛି। ମାନେ ଏତେ ମାନେ ଇଏ କମ୍ପ୍ୟୁଟର କୋର୍ସ ବି କମ୍ପ୍ଲିଟ୍ ସେଠି ବୈଶିଙ୍ଗା, ମୟୂରଭଞ୍ଜ।
ଓହୋ, ବୈଶିଙ୍ଗାରେ।
ବୈଶିଙ୍ଗା ମୟୂରଭଞ୍ଜ। ଫୋନ୍ ନମ୍ବର ବି ଦେଇଛନ୍ତି ହେଲା, ଆଉ ଦେଇଛନ୍ତି ସାର୍। ଆଉ ଏତେ ସୁନ୍ଦର ଲାଗୁଛି, ମାନେ ସେଠିକାର ବ୍ୟବହାର ଏତେ ସୁନ୍ଦର, ମାନେ ବୁଝେଇଲେ। ମାନେ ଏଇ ଯେ ପରୀକ୍ଷା ସବୁ ଛୁଆ ପାଠ ପଢ଼ିବେ ତ ଆ କୋର୍ସ ଟୋଟାଲି ମାନେ ଶିଖେଇବେ, ପ୍ଲସ୍ ପାସ୍ କରିବା ଦାୟିତ୍ୱ ସାର୍ଙ୍କର। ସାର୍ ବି କହିଛନ୍ତି, ପାସ୍ କରିବା ଦାୟିତ୍ୱ ହିଁ ଆମର। ଛୁଆଙ୍କୁ ନେଉଛନ୍ତି ପରୀକ୍ଷା ଦେଇତେ ସାଙ୍ଗର, ତାଙ୍କର ସୁବିଧା, ଖାଇବା ପିଇବା ଆଉ କମ୍ ଖର୍ଚ୍ଚ। ଖର୍ଚ୍ଚ ମାନେ ଏତେ ଖର୍ଚ୍ଚ କମ୍, ମାନେ ମୁଁ ଚିନ୍ତା କଲି, ମାନେ କ'ଣ ସତର ମାନେ ଏତେ ଖର୍ଚ୍ଚ କମ୍ର, ଆଡ଼ମିସନ୍ ବି କମ୍ ଖର୍ଚ୍ଚ, ପିଲାଙ୍କ ଖାଇବା ରହିବା ସୁବିଧା ଟୋଟାଲି। ପରୀକ୍ଷା ଦେଇକି ତ ସାର୍ ନେଇକି ଯାଉଛନ୍ତି ଛୁଆଙ୍କୁ, ପୁଣି ଆଣିକି ପୁଣି ଛାଡ଼ୁଛନ୍ତି ସାର୍ଙ୍କର ରିକ୍ସରେ। କହିଲା ଏତେ ସୁବିଧା ପରେ ଯଦି ତୁମର ପିଲାକୁ ଛାଡ଼ିବାର ଅଛି ତ ଆସିକି ଆମ ପାଖରେ ପହଞ୍ଚ ଦେଇଛନ୍ତି, କହିଲା ନେଇଯାଅ। ଫୋନ୍ ନମ୍ବର ବି ଦେଇଛନ୍ତି ହଁ।
ତାହେଲେ କିଛି ଆମ ଛୁଆକୁ ସେଇଠି ଛାଡ଼ିବା।
ତେଣୁ ଆପଣ ଗାର୍ଡ଼ିଆନ୍ ମାନଙ୍କୁ ମୁଁ କହିଦେଉଛି, ଯଦି ଆପଣ ଇଚ୍ଛୁକ ଅଛନ୍ତି ତ ଓଡ଼ିଶା କମ୍ପ୍ୟୁଟର ଏକାଡେମୀର ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ମାନେ ବହୁତ ସୁବିଧା ଅଛି। ଆପଣ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସାର୍ଙ୍କ ସହିତ କଥା ହୁଅନ୍ତୁ, ଆପଣ ଜାଣିପାରିବେ। ଆଉ ବୈଶିଙ୍ଗା, ମୟୂରଭଞ୍ଜ।
ଆମକୁ ଇସନଫୁଲିଆ ହେଇଛି ବୋଲି ଆମେ ଜାଣିବା କେମିତି? ଆପଣମାନେ ଶୋଇଥିବେ, ଉଠିବାକୁ ଜମା ଇଚ୍ଛା ହେବନି। ଭାବିବେ ମୁଁ ଉଠି ପଡ଼ିମି ଶୀଘ୍ର, କିନ୍ତୁ ଉଠିବାକୁ ଇଚ୍ଛା ହେଉଥିବନି, ଉଠି ପାରୁଥିବେନି, ବଥା କରୁଥିବ। ଉଠି ସାରିଲା ପରେ ତାପରେ ତଳେ ଯେଉଁ ପାଦଟା ପକାଇବେ, ପାଦଟା ବହୁତ ଜୋର ଦରଜ ଲାଗିବ। ଆପଣ ଆସିକି ମାନେ ନହିଁକି କିଛି କାମ ଗୋଟେ କରୁଥିବେ କି ଖରୁକୁଥିବେ, ଆପଣଙ୍କ କମର ବହୁତ ଜୋର ପେନ୍ କରୁଥିବ, ଦେହ ହାତ ବହୁତ ଜୋର ବଥା କରୁଥିବ। ଆପଣ ଚାଲି ଚାଲିକା ଯାଉଥିବେ, ଆପଣ ନିଜେ ଅନୁଭବ କରନ୍ତୁ, ଚାଲି ଚାଲିକା ଯାଉଥିବେ, ଆମେ ଭାବିବା ଅଳ୍ପ ବାଟ ଯାଇଛେ, ଆମେ ଭାବିବା ଆମେ ବହୁତ ବାଟ ଚାଲି ଆସିଛେ କି, ଏତେ ଥକା ଲାଗିବ, ମାନେ ପାଦ ମିଶେଇ ପଡ଼ିବ, ଦେହ ହାତ ମୋଟା ଲାଗିବ, ବହୁତ ଅଳସ ଲାଗିବ, ମାନେ କିଛି କରିତେ ଇଚ୍ଛା ହେବନି। ଏମିତି ଆପଣଙ୍କର ଲାଗୁଛି କି? ଆପଣ ଏମିତି ହେଲେ ଆପଣ ଭାବିବେ ଆମକୁ ଇସନଫୁଲିଆ ହେଇଛି। କାହିଁକି ନା ଇସନଫୁଲିଆର ଏସବୁ ଲକ୍ଷଣ। ଆହୁରି ଅଛି, ଭାଇମାନେ ନହିଁକି କିଛି କାମ କରୁଥିବେ, ଆପଣଙ୍କୁ ଦୁର୍ବଳ ଲାଗୁଥିବ କି କାମ ଗୋଟେ ଆଉ କୌଣସି କାମ କରୁଥିବେ, ଆପଣଙ୍କୁ ବହୁତ ଦୁର୍ବଳ ଲାଗୁଥିବ, ଇଚ୍ଛା ହେଉଥିବନି କରିବାକୁ। ମାଆମାନଙ୍କୁ ସେମିତି ନହିଁକି ଖରୁକୁଥିବେ କି କିଛି କାମ କରୁଥିବେ, ଆପଣ ଭାବୁଥିବେ ମୁଁ ଏତେ କାମ, କିନ୍ତୁ କମ୍ କାମ କରିଥିବେ, ଆପଣ ଭାବିବେ ମୁଁ ଏତେ କାମ କରିଦେଲି।
ଏମିତି ସବୁ ଲାଗିବ। ଏମିତି ଲାଗିଲେ ଆପଣମାନେ ଜାଣିପାରିବେ ଯେ ଆମକୁ ଇସନଫୁଲିଆ ହେଇଛି। ଇସନଫୁଲିଆ ହେଇଛି ଆପଣମାନେ ତ ଜାଣିପାରିଲେ। ଆପଣମାନେ କ'ଣ କରିବେ ନା ମେଡ଼ିକାଲକୁ ଯିବେ, ନହେଲେ ଘରୋଇ ଟ୍ରିଟମେଣ୍ଟ କରିବେ। ମୁଁ ଆପଣମାନଙ୍କୁ କହିଦେଇଥିଲି ଘରୋଇ ଟ୍ରିଟମେଣ୍ଟ କ'ଣ କ'ଣ କରିବେ। ଆପଣମାନେ ସେମିତି କରନ୍ତୁ। ଆପଣଙ୍କର ଇସନଫୁଲିଆ ଗୋଟେ ମାସ ଭିତରେ ଆପଣଙ୍କ ଦେହର ଦରଜ, ବଥା, ବିନ୍ଧା ସବୁ ହିଁ ଛାଡ଼ିଯିବ।
କହିବନି ବିଲର କୁଟା କୁଟା ଧରତେ ପଳେଇ ଆସୁଛନ୍ତି ପୁରା। ଦେଖନ୍ତୁ, ପାଣି ବୋଟଲ ବି ପାଖର, ନହେଲେ ତଣ୍ଟି ଶୁଖିଯିବ। ପୁରା ଚାଲୁଛନ୍ତି। ହେ ଆଗରେ ଯେ ବଦାଡ଼ି ଅଛନ୍ତି, ବଦାଡ଼ି ସବୁ ଶୋଇଛନ୍ତି। ଆମେ ଗଲେ ସେ ବଦାଡ଼ି ସବୁ ଉଠିବ। ପାଣି ନେଇଛ, ଛାଟିବ କି ତା ମୁହଁ ଧୋଇବ ନା? ଓହୋ। ଆଜି ଧରି ସାରିକି ସାରିବ ନା ଫେର ରହିବ? ଥକି ପଡ଼ିଲନି? କହିଲନି ଗାଡ଼ିରେ ପଳେଇ ଆସିଥାନ୍ତୁ। ବିଲୁ ପଳେଇ ଆସୁଛନ୍ତି କୁଟା ଧରିତେ। ଲୋକ ଗୋଟେ ଦିଟା କରିଦେଇଥିଲେ ହେଇଥାନ୍ତା ନା? ସେ ବଦାଡ଼େ ପହଞ୍ଚିଲା ବେଳକୁ ନା, ବଦାଡ଼େ ପହଞ୍ଚିଲା ବେଳକୁ ତମକୁ ରାତି ପାଇଯାଇଥିବ। ଚାଲୁଛନ୍ତି, ଆପଣମାନେ ଦେଖୁଥିବେ। ଆଜି କୁଟା ଧରିବା ପାଇଁ ଟ୍ରାକ୍ଟର ବାଲା ନା, ତମେ ଧର, ତାପରେ କୁଟା ଗାଡ଼ି ଆସି ପହଞ୍ଚିବ। ତମେ ଆଗେ ଜାଗା ପହଞ୍ଚ ଯାଇକି। ସେ ଆଗରେ ଯାଉଛନ୍ତି ଆମର ସେ ବଡ଼ ଭାଉଜ, ହେ ସେଠି ଯାଇ ପହଞ୍ଚିଗଲେଣି। ଆପଣମାନେ ଦେଖିପାରୁଥିବେ, ସିଏ ଆମ ସାଙ୍ଗରେ ଆସିକି ସେ ଆଗେଇ ଗଲେଣି, ଆମେ କିନ୍ତୁ ଚାଲିଛେ ଧୀରେ ଧୀରେ।
ଦିଅ କୁଟା ଦିଅ ଥରେ ତମେ।
କୁଟା ଦିଅ, କୁଟା ଦିଅ, ଜଲ୍ଦି, ଲେଟ୍ ହେଲା।
କୁଟା ଖସୁରିବ, କୁଟା ଖସୁରିବ, ଦେଖେଇ ଠିଆ ହବ। ଏଇପଟୁ ଧାପେଇ ଠିଆ ହବ।
ହଁ?
ସେପଟୁ ଏଇ ଠିଆ ହବ।
କୁଟା ନବ, କୁଟା ନବ, ନିଅ କୁଟା। ହୁଁ, ହଁ, କମିଯାଉଛି କାମ।
କୁଟା।
ମୋ ଦାନ୍ତ କାମୁଡ଼ି ପକେଇଲାଣି।
ହେଇଗଲା।
ହେଇଗଲା।
ପେଣ୍ଟୁଳା କରିକି କୁଟା, ପେଣ୍ଟୁଳା କରିକି ସେପଟୁ ନ କଟେ ନାଚିଗଲାଣି। ତମେ ଏଇପଟୁ।
ପୁରା ଚହଳ ପଡ଼ିଛି, ତାଙ୍କ କୁଟା ତ ଘିନି ଆଇଛୁ। ପୁରା ଚହଳ ପଡ଼ିଛି ଗାଁ ସାରା। ହଁ, ପୁରା କିଏ ମାନେ ଗାଁ ସାରା ପୁରା ଚହଳ ପଡ଼ିଯାଇଛି, ତାଙ୍କ କୁଟା ନେଇ ଆସିଛୁ।
ହଉ, କୁହନ୍ତୁ କିସ ହେଲା ଆଉ?
ସମସ୍ତେ ପୁରା ରୁଣ୍ଡ ହେଇଯାଇଛନ୍ତି ପୁରା, ଏଇ ଗାଁ ସାରା ଲୋକ ପୁରା ଆସିକି ଗାଁ ସାରା ପୁରା ରୁଣ୍ଡ ହେଇଯାଇଛନ୍ତି ପୁରା, ତାଙ୍କ କୁଟା ନେଇ ଆସିଛି। ଆମକୁ ଉଠ।
ହେ, ସେଟା ଦୁଗେଇକି ଆହୁରି ଇଏ କରିଥିଲେ ହେଇଥାନ୍ତା।
ଟାଣି ଦିଅନ୍ତୁ, ଟାଣି ଦିଅନ୍ତୁ। ହଁ, ସେଇ ସାଇଟିକି।
ଆଉ ମାନେ କମ୍ ଅଛି।
ହଁ, କମ୍ ସବୁ ଯାହା ଉପରେ ଥିବ ସବୁ ଖସି। ତଥାପି ଢେର କୁଟା ହେଇଛି।
ସେଇ ସାଇଟିକି ଛାଟି ଦିଅ।
ବୁଝିଲ ନା ସନାଇ? ତଥାପି ଢେର କୁଟା ହେଇଛି। ଯେତିକି ଆସିବା କଥା ତା ମାନେ ବାହିରେ ଆଇଛି। ସେ ନଦିଲା ବୋଲି ଚାଲି ଆଇଲା।
ହଁ, ନଦୀ।
ନ ନଦିଥିଲେ ତ ଏତେ କୁଟା ଆଣି ପାରିଥାନ୍ତେ।
ଆସନ୍ତାନି।
ଏଇଟା ଟାଣି, ପଛାଡୁ ଟାଣ, ଆଡୁ ବାଗର କରିବୁ।
ମୋବାଇଲ।
ହେରା କରନି, ମୁଁ ଜାଣିନି, ମୁଁ କୁଟାର ମାଟି।
ପୁରା ଏପଟେ ଏପଟେ।
ଆଉ ଗୋଟେ ନାଗି ଟିକେ ଦଉଡ଼ି ବନ୍ଧା ହେଇଛି ନା?
ଟାଣିନିଅ, ଟାଣିନିଅ, ସେ ପଳେଇ ଯାଉ, ମାରିନିଅ। ଯାଉନି, ରୁହ, ଯାଉନି।
ପଳେଇ ଆସିବ।
କୁଟା ରହିଗଲା।
ସେ କୁଟା ଅଟକେ ଦେଲା।
କୁଟା ସହ ପଳେଇବ। ଟାଣିନିଅ, ପଳେଇ ଯାଉ। ହାତୀଅ ପଳେଇବ, ହାତୀଅ କୁଟା ପଳେଇବ ପୁରା।
ହଁ।
ଗଡ଼ି ପଡ଼ିବ।
ହଁ।
ଗଡ଼ି ପଡ଼ିବ।
ଆଉ ଦଉଡ଼ିଟା ମୁଁ ଧରିବି, ତମେ ଗାଡ଼ି ଦେଖ କୁଟା। ମୁଁ ଦଉଡ଼ି ଧରି ଆସିବି।
କାରକ?
ସେ ହବ, ତମେ ଜାଣିବ।
ହଁ।
ନମସ୍କାର। ମୋ ବ୍ଲଗ୍ଟା ଆପଣମାନେ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।